ସେଇଠି
କ'ଣ ହେଲା ଜେଜେମା?
ଝିଅ ଜନ୍ମ ସିନା ପାଇଛୁ, ହେଲେ ତୋ ମୁଣ୍ଡରେ ବୁଦ୍ଧି ବୋଲି ଟିକିଏ ନାହିଁ।
ମୁଁ କ'ଣ କଲି ଜେଜେମା?
କଣ କଲୁ? ଆଲୋ, ଆହୁରି ପଚାରୁଛୁ କଣ କଲୁ? ତୁ ଏ ଘରକୁ ଆସିବା ମାସେ ହେଲାଣି, ଏ ଘର ଦ୍ୱାର କେମିତି ସଫା ସୁତୁରା ହବ ସେତକ ଆଜି ଯାଏଁ ଜାଣିପାରିଲୁନି?
ତମେ ଏମିତି କ'ଣ କହୁଛ ଜେଜେମା? ମୁଁ ଆସିଲା ଦିନଠୁ ତମେ ଯେମିତି ଯେମିତି କହିଛ, ମୁଁ ଘରେ ମନ୍ଦିରରେ ସବୁଠି ସେମିତି ସେମିତି ସଫାସୁତୁରା କାମ କରିଛି। କିନ୍ତୁ ମୁଁ ବୁଝିପାରୁନି ମୋର ଭୁଲ କୋଉଠି ରହିଲା। କାହିଁକି ତମେ ମୋ ଉପରେ ଏମିତି ରାଗୁଛ?
ତତେ ମୁଁ କହିଥିଲି ନା, ମାଙ୍କର ଉତ୍ସବ ଚାଲିଛି, ତୁ ମନ୍ଦିରର ଗର୍ଭଗୃହ ଭିତରକୁ ଯିବୁନି ବୋଲି। ସେଠିକି କାହିଁକି ଗଲୁ କହ? କଣ ହେଲା, ଚୁପ୍ କାହିଁକି ରହିଲୁ? ଆଲୋ, ଇଏ ବାହାର ଲୋକଙ୍କଠୁ ଶୁଣିଲି ତୁ ଗର୍ଭଗୃହ ଭିତରେ ପଶି ପୂଜା କରୁଥିଲୁ। କହ, ଏକଥା ସତ ନା ମିଛ?
ସତ।
କାହିଁକି? କିଏ କହିଥିଲା ତତେ ଏସବୁ କରିବା ପାଇଁ? ଆରେ, ମୁଁ ପରା ତତେ ପଚାରୁଛି, କିଏ କହିଥିଲା ତତେ ଏସବୁ କରିବା ପାଇଁ? ତୋ ଭାଗ୍ୟ ଭଲ ଆଜି ମନ୍ଦିରରେ ରଘୁନାଥ ପଣ୍ଡିତ ନଥିଲେ, ନହେଲେ ପ୍ରଳୟ ହେଇଥାନ୍ତା, ପ୍ରଳୟ।
ନାଇଁ ସୁଲୋଚନା, ବରଂ କୁହ, ଗର୍ଭଗୃହ ଭିତରକୁ ରାନୀ ପଶି ମହାଦେବଙ୍କୁ ପୂଜା କରିବା ଦ୍ୱାରା ଗୋଟିଏ ବଡ଼ ପ୍ରଳୟରୁ ଆମେ ସମସ୍ତେ ବଞ୍ଚି ଯାଇଛେ।
ପ୍ରଳୟରୁ ବଞ୍ଚିଗଲେ କେମିତି ବାପା?
ବୋହୂ, ଏଇ କିଛି ଦିନ ହେଲା ମନ୍ଦିରରେ ଯେଉଁ ଅଘଟଣ ଘଟି ଚାଲିଥିଲା, ମନ୍ଦିରକୁ ଜଣେ ବି ଭକ୍ତ କେହି ଆସୁନଥିଲେ, ତାର କାରଣ ତମେ କ'ଣ ଜାଣିଛ?
କ'ଣ କାରଣ ବାପା?
ତାର କାରଣ ହେଉଛି କଙ୍କଣ ପିନ୍ଧା ଉତ୍ସବରେ ମୁଁ ଯେଉଁ କଙ୍କଣ ମାଆଙ୍କ ହାତରେ ପିନ୍ଧେଇ ଦେଇଥିଲି, ଆମ ସମସ୍ତଙ୍କ ଅଜାଣତରେ ସେ କଙ୍କଣ କେମିତି ଅପବିତ୍ର ହେଇଯାଇଛି। ସେ ଅପବିତ୍ର କଙ୍କଣ ମାଆଙ୍କ ହାତରେ ପିନ୍ଧା ହେଇଥିବା ଯୋଗୁଁ ମାଆଙ୍କର ସବୁ ଶକ୍ତି କ୍ଷୟ ହେଇଯାଇ ମା ଶକ୍ତିହୀନ ହେଇଯାଇଥିଲେ।
ହଁ, କଣ କହୁଛ ତମେ? ମାର କଙ୍କଣ ଅପବିତ୍ର ହେଇଯାଇଥିଲା?
ମୋତେ ଲାଗୁଛି ଇଏ ସବୁ ସେଇ ଦୁଷ୍ଟ ଶକ୍ତିମାନଙ୍କର କାମ। ନିଜର ସ୍ୱାର୍ଥ ହାସଲ ପାଇଁ ଜାଣି ଶୁଣି ମାଆଙ୍କୁ ସେ ଶକ୍ତିହୀନା କରିଦେଇଥିଲେ। ଆଉ ମା ରାନୀ ମାଧ୍ୟମରେ କଙ୍କଣ ଅପବିତ୍ର ହେଇଥିବା କଥା ମୋତେ ଜଣେଇଦେଲେ। ଆଉ ମୁଁ ସେ କଙ୍କଣକୁ ପବିତ୍ର କରି ଅଭିଷେକ କରି ପୁଣି ଥରେ ମାଆଙ୍କ ହାତରେ ବାନ୍ଧିଦେଲି। ଆଉ ତମେମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ସେ କଙ୍କଣକୁ ମାଆଙ୍କ ହାତରେ ବାନ୍ଧିଦେଲା ପରେ ମାଆଙ୍କ ତେଜ ଆଗ ଅପେକ୍ଷା 100 ଗୁଣ ବଢ଼ିଯାଇଛି। ରାନୀ ଗର୍ଭଗୃହ ଭିତରକୁ ଯାଇ ମହାଦେବଙ୍କର ପୂଜା କରିବାଟା ହୁଏତ ମାଆଙ୍କର ଇଚ୍ଛା ଥିଲା। ସୁଲୋଚନା, ତମେ ଦେଖିବ ସୁଲୋଚନା, ଦିନ କେଇଟା ଭିତରେ ମନ୍ଦିର ଭିତରେ ପୁଣି ଜନସମାଗମ ଆରମ୍ଭ ହେଇଯିବ।
ବାପା, ବାପା, ବହୁତ ବଡ଼ ଚମତ୍କାର ହେଇଛି।
କଣ ହେଇଛି କାର୍ତ୍ତିକ?
ମା, ଯୋଉ ମନ୍ଦିରକୁ ଭକ୍ତମାନେ ଆସିବା ତ ଦୂରର କଥା, କାଉ କୋଇଲି ବି ଆସୁନଥିଲେ ନା, ସେଇ ମନ୍ଦିରରେ ଏବେ ଭକ୍ତମାନଙ୍କ ଧାଡ଼ି ବାନ୍ଧିବା ଆରମ୍ଭ ହେଇଗଲାଣି।
କ'ଣ କହୁଛ ତମେ?
ହଁ ପ୍ରିୟମ୍ବଦା, ମୁଁ ଠିକ୍ କହୁଛି। ଏବେ ମୋତେ ପଞ୍ଚାନନ ଖବର ପଠେଇଛି, ମନ୍ଦିରକୁ ଯାଇ ମୋତେ ପ୍ରସାଦ ରାନ୍ଧିବାକୁ ପଡ଼ିବ। ମୁଁ ଆସୁଛି ମା, ମୁଁ ଆସୁଛି ବାପା।
ଦେଖିଲ ତ ସୁଲୋଚନା, ମହାଦେବଙ୍କର ମହିମା ଦେଖିଲ ତ?
ହେ ମା ଶ୍ରୀ ଚକ୍ରେଶ୍ୱରୀ, ହେ ମହାଦେବୀ, ତୁ ମହାନ ମା, ତୁ ମହାନ। ରାନୀ, କିଛି ନ ବୁଝି ନ ସୁଝି ମୁଁ ତତେ ଭୁଲ ବୁଝିଥିଲି ମା।
ତୁ ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ଜେଜେମା, ଏମିତି କ'ଣ କହୁଛ ମା?
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।